ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୋଶଲଜୀ ପୁରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଭଗବାନଙ୍କର ଦୟାରୁ ସବୁବେଲେ ସମସ୍ତେ ଭଲ୍ ଥାଉନ୍, ଇଟା ହିଁ ମୋର୍ ଇଚ୍ଛା ଓ କାମନା। ଆଉ ମୁଇଁ କିଛି ଜରିବୁଟି ଔଷଧ କହେମି ଆଜିକା, ଆଉ ଆପଣମାନେ ଶୁନବେ। ଆଉ ଗୁଟେ ଭାଇଟେ ଅଛି, ଲଭଲି ବୟ କୁନାଲ ବୋଲିକରି ଭାଇଟେ, ସେ ଭାଇ ମତେ କହିଛେ ଯେ ଜରିବୁଟି ବିଷୟରେ କିଛି ଔଷଧି ନିରୋଗୀ ରହିବାର୍ ଲାଗି ବତାବ ନାନୀ ବୋଲିକରି। ତୁମେ ଯଦି ଜାନୁଛ ବୋଲେ ଆମେ ଶୁନମୁ, ସେଟା ପ୍ରୟୋଗ କରି କରି ନିରୋଗୀ ରହେମୁ ବୋଲିକରି କହେଲା ଯେ ମୁଇଁ ଯେତେ ବି ଜାନିଛେଁ ମୁଇଁ କହେବାର୍ ଲାଗି ଚେଷ୍ଟା କର୍ମି ଆଉ କହେମି, ଆଉ କୁନାଲ ଭାଇର ଅନୁରୋଧ ରକ୍ଷା କରବାର୍ ଲାଗି ଚେଷ୍ଟା କର୍ମି। ଆଉ ଆପଣମାନେ ମନ ତନ ଦେଇକରି ଶୁନୁନ୍। ପହିଲା ତୁଳସୀ ପତର୍ନୁ ମୁଇଁ ଷ୍ଟାର୍ଟ କର୍ସି। ତୁଳସୀ ପତର୍ ତିନିଟାକେ ବାଟିଦେବେ ଓ ମହୁ ଗୋଟେ ଚାମଚ ସେଥିରେ ଦେଇକରି ସବୁଦିନ ଖାଲି ପେଟେ ପିଇଲେ ଥଣ୍ଡା ଜନିତ ଯେନ୍ ରୋଗମାନେ ଥିସି ଯେ ସେଟା ଦୂରେଇ ଯାଏସି, ଯେନ୍ତାକି ଥଣ୍ଡା, ଖାସି ଏନ୍ତା ରୋଗମାନେ ଦୂରେଇ ଯାଏସି ସାଙ୍ଗେ ସାଙ୍ଗେ। ଆମେ ଆମର୍ ଛୁଆମାନଙ୍କୁ ଦେଲେ ଖାସୁଥିସନ୍ ଓ ଛନେକେ ଘଣ୍ଟେ ପରେ ଏକା ସେଟା ବହୁତ ବଢ଼ିଆ କାମ ଦେଇଦେସି ଆଉ ସେ ଖାସି ଛାଡ଼ି ଯାଏସି। ତାପରେ ତୁଳସୀ ପତର ଗଲା, ତାପରେ ମାଖନ୍ ମଞ୍ଜି। ମାଖନ୍ ମଞ୍ଜିକେ ନି ଫିକ୍ବେ, ସେଟାକେ ରଖିଥିବେ। ଆଉ ମାଖନ୍ ମଞ୍ଜିକେ ଖାଇଲେ କାଣା ହେସି, ତିନ୍ ତିନ୍ଟାକେ ଦିନକ ସକାଲୁ ଖାଲି ପେଟେ ଖାଇଲେ ଇ ଆମର୍ ହୃଦ୍ ରୋଗ ଯେନ୍ ବସନ୍ ଯେ ହୃଦ୍ ରୋଗ ନି ହୁଏ। ତାପରେ ମାଖନ୍ ମଞ୍ଜି ଗଲା, ତାପରେ ଜାମୁକୁଲି। ତାପରେ ଜାମୁକୁଲିକେ ଶୁଖେଇକି ରଖିଥିବେ ଓ ତାର୍ ମଞ୍ଜିକେ ବାଟି କରି ଖାଲି ପେଟେ ପିଇଲେ ତିନ୍ ତିନ୍ଟା ଦିନକ ତାମାନେ ସୁଗର ରୋଗ ନୁ ଟିକେ ଉପଶମ ମିଲ୍ସି ଆମକୁ। ତାମାନେ ସୁଗର ରୋଗ ଯେନ୍ ହଉଥିସି, ବେଶୀ ବଢ଼ୁଥିସି ଯେ ଟିକେ କମ୍ସି। ତାପରେ ସେଟା ଗଲା। ତାପରେ କର୍ଲା ପତର୍। କର୍ଲା ପତର୍କେ କେତେଟା ବାଟି କରି ଖାଲି ପେଟେ ପିଇଲେ ଦିନକ ତାମାନେ ତିନ୍ ତିନ୍ଟା କର୍ଲା ପତର୍କେ ଯେନ୍ମାନେ ପିଇ ପାରୁଛନ୍, ଏକାନ୍ ମୁଜି କରି ଖାଲି ପେଟେ ଯଦି ପିଇବେ ବେଲେ ଇ ପଥରି ବେମାର୍ ନି ହୁଏ ବସନ୍। ସେଟା ମେଲ୍ଟ ହେଇକରି ତାମାନେ ଉପଶମ ହେସି, ସେ ରୋଗର ନିରାକରଣ ହେସି। ତାପରେ କଲା ପତର୍ ଗଲା। ତାପରେ ଲିମ୍ ପତର୍। ଲିମ୍ ପତର୍କେ ବାଟି କରି ଖାଲି ପେଟେ ଯଦି ପିଇବେ ସକାଲୁ କି ସନ୍ଧ୍ୟାରେ ଖାଲି ପେଟେ ପିଇଲେ ଏସିଡ଼୍ ନି ହୁଏ। ଏସିଡ଼୍ ଜାତୀୟ ରୋଗ ଯେନ୍ ଅଛେ ଯେ ଦୂରେଇ ଯାଏସି, ଏସିଡ଼୍ ନି ହୁଏ। ତାପରେ କଲା ପତର୍ ଗଲା, ଲିମ୍ ପତର୍ ଗଲା, ତାପରେ ବେଲ୍ ପତର୍। ବେଲ୍ ପତର୍ ତିନ୍ ତିନ୍ଟାକେ ସକାଲୁ ଖାଲି ପେଟେ ବାଟି ଦେବେ ଚିକନ୍ କରି ଆଉ ପିଇବେ। ସେଟା ପିଇଲେ କାଣା ହେସି, ସେଟା ବି ଏସିଡ଼୍ ନି ହୁଏ। ଯେନ୍ମାନେ ଲିମ୍ ପତର୍ ପିଇ ନି ପାରଲେ ବେଲ୍ ପତର୍ ବି ପିଇ ପାରବେ। ତାପରେ ସେଟା ଗଲା। ତାରେ ଉଷୁମ୍ ପାଏନ୍। ଉଷୁମ୍ ପାଏନ୍ କରବେ ଆଉ ସକାଲୁ ଖାଲି ପେଟେ ପିଇବେ ଗୁଟେ କପ୍, ସନ୍ଧ୍ୟାରେ ବି ଯଦି ପିଇବେ ବେଲେ ଏସିଡ଼୍ ନି ହୁଏ ସେଟା ବି। ଆଉ ତାମାନେ ମେଦବହୁଳତା ଯେନ୍ ଚର୍ମ ବଢ଼ି ଯାଉଥିସି ଟିକେ ତାମାନେ ଭଲ୍ ହେସି ସବୁ। ତାପରେ ସେ ଉଷୁମ୍ ପାନି ଯଦି ଚାହିଁବେ ବେଲେ ଲେମ୍ବୁ ଫାଲେ ବି ଚିପି ପାରବେ, ପିଇ ପାରବେ। ସେଟା ବି ଚର୍ମ ଟିକେ କମ୍ ହେସି, ଯେନ୍ମାନଙ୍କର ଚର୍ମ ବଢ଼ୁଥିସି। ଆଉ ମୁଇଁ ତ ଯେତେ ଜାନ୍ଲି କହେଲି। ହଁ, ଗୁଟେ କହେସି, ପୁଦିନା ପତର୍। ପୁଦିନା ପତ୍ରକେ ବାଟି କରି ଖାଲି ପେଟେ ପିଇବେ ଆଉ ନାଇଁ ତ ଟମାଟୋ ସାଙ୍ଗେ ଚଟନି ବାଟି କରି ଖାଇବେ ବେଲେ ସେଟା କାଣା ହେସି କି ଏସିଡ଼୍ ନି ହୁଏ ସେଟା ବି, ଆଉ ଆମକୁ ଟିକେ ଭଲ୍ ଲାଗ୍ସି। ଆଉ ଘିକେ ସବୁଦିନ ଅରୁଆ ଭାତ ଗୋଟେ ଗୋଟେ ଚାମଚ ପକେଇକରି ଖାଇବେ। ହେନ୍ତା ନି କଲେ ବି ଖାଲି ପେଟେ ଖାଇଲେ ଆଉ ଟିକେ ଭଲ୍ ଓ କାମ୍ ଦେବା। ଖାଲି ପେଟେ ଗୋଟେ ଗୋଟେ ଚାମଚ ଯଦି ପିଇବେ ବେଲେ ପେଟ ଜାତୀୟ ରୋଗ ଯେନ୍ ଥିସି ଯେ ଟିକେ ଦୂର ହେସି ଆଉ ନିରୋଗୀ ରହିପାର୍ମା। ଆଉ ମୁଇଁ ଯେତେ ତ ଜାନ୍ଲି କହେଲି ଆପଣମାନଙ୍କୁ ଜରିବୁଟି ଉସୋ ବିଷୟରେ, ଆପଣମାନେ ଶୁନ୍ଲେ ମନ୍କେ ଲାଗଲେ ଲାଇକ୍ କରିବେ। ରହିଲି, ଜୁହାର,